ଅଧିକାରୀ, ପାତଞ୍ଜଳି ଯୋଗପୀଠ, ଓଡ଼ିଶା ମୁଖ୍ୟ। ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ସଂସାରର ଶ୍ରେଷ୍ଠତମ କର୍ମ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ପ୍ରଭୁ ଜଗନ୍ନାଥଙ୍କ ପାଦଦେଶରେ ବସି ପତଞ୍ଜଳି ପରିବାର ତରଫରୁ ଆଜି ପାଖାପାଖି 60 କୁଣ୍ଡିଆ ଯଜ୍ଞ ଏଠି ସମ୍ପନ୍ନ ହେଇଛି। ବ୍ୟକ୍ତିଗତ ଜୀବନରେ ନିଜର କଲ୍ୟାଣ ହେବା ସହିତ ପରିବାରର କଲ୍ୟାଣ ହେଇଥାଏ, ପରିବେଶର କଲ୍ୟାଣ ହେଇଥାଏ ଏବଂ ସର୍ବୋପରି ମାନବ ସମାଜର କଲ୍ୟାଣ ହେଇଥାଏ। ତେଣୁ ଯଜ୍ଞ ପ୍ରତ୍ୟେକ ଦିନ ସମସ୍ତେ ସନାତନ ଧର୍ମୀ ବ୍ୟକ୍ତି କରିବା ଉଚିତ ଏବଂ ସେଇ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରୟାସ ଆମର ସୁଷମା ନାନୀ ଏବଂ ବେଣୁ ଭାଇଙ୍କ ପ୍ରଚେଷ୍ଟାରେ ଏଇଭଳି ଏକ ସୁନ୍ଦର ଆୟୋଜନ ହୋଇପାରିଛି। ଆଜି ପାଖାପାଖି 60ରୁ ଅଧିକ କୁଣ୍ଡରେ ଏଠି ଯଜ୍ଞ ସମ୍ପନ୍ନ ହେଲା। ସମସ୍ତଙ୍କୁ ଆଜି ସଂକଳ୍ପିତ କରାଗଲା ଯେ ପ୍ରତ୍ୟେକ ଭାଇ ଭଉଣୀ ସକାଳୁ ନିଜ ଘରେ ଅବଶ୍ୟ ଯଜ୍ଞ କରିବେ।
ସମସ୍ତଙ୍କୁ ପ୍ରଣାମ। ଆମର ରାମଦେବ ବାବାଙ୍କର ଆମେ ପ୍ରଥମେ ଯୋଗ ପ୍ରାଣାୟାମ କରି ସମସ୍ତଙ୍କୁ ଏକାଠି କରୁଥିଲୁ, ଯୋଗ ଯୋଡ଼ିବାର କ୍ରମ। ତାପରେ ଆମେ ବୈଦିକ ଯଜ୍ଞ ଏବଂ ଗୋ ସେବା, ଏ ଯୋଡ଼ିକ ଆମର ହେଲା ଶ୍ରେଷ୍ଠ କର୍ମ। ତେଣୁ କର୍ମ ଭିତରେ ଆମେ ଆକୁ ଆଗେଇ ନେବାକୁ ଚାହୁଁଛୁ। ତେଣୁ ଜଗତର ସବୁ ସୃଷ୍ଟିର ଯେମିତି ସବୁ କିଛି ଭଲ ହେବ, ପରିବେଶ ଯେମିତି ସୁସ୍ଥ ରହିବେ, ସମସ୍ତେ ଜୀବଜନ୍ତୁ ପଶୁ ପକ୍ଷୀଠୁ ଆରମ୍ଭ କରି ଆମେମାନେ ହିଁ ଜାଣିବାର ଶକ୍ତି ଭଗବାନ ଦେଇଛନ୍ତି। ଆମେ କଲେ ସମସ୍ତେ ପୁଣ୍ୟ ଅର୍ଜନ କରିବେ। ଆମେ ପୁଣ୍ୟ ଅର୍ଜନ କରିବାନି, ସମସ୍ତେ କରିବେ, କାହିଁକିନା ପିଓର ଅକ୍ସିଜେନ୍ ସମସ୍ତଙ୍କୁ ଯିବ, ଯାହାଦ୍ୱାରା କି ସମସ୍ତେ ଭଲରେ ରହିବେ। ସମସ୍ତେ ସୁସ୍ଥ ରହିଲେ ଆମ ଜଗତ ଭଲ ରହିବ। ତେଣୁ ସମସ୍ତେ ଆମେ ମିଶିକି ଯଜ୍ଞ।
ଜଗନ୍ନାଥ। ମୁଁ ହେଉଛି ସେ ବେଣୁଧର ପାତ୍ର, ଏ ଶ୍ରୀଗୁଣ୍ଡିଚା ରଥଯାତ୍ରା କମିଟିର ମୁଁ ହେଉଛି ସମ୍ପାଦକ। ଏ ଯେଉଁ ବର୍ତ୍ତମାନ 9 ଦିନ ପାଇଁ ପ୍ରଭୁ ଆସିଛନ୍ତି ଆମର ଏଇ ଗୁଣ୍ଡିଚା ମନ୍ଦିରକୁ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆଜି ଗୋଟିଏ ବୈଦିକ ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ବେଦ ଯଜ୍ଞ। ତାକୁ ଆସ୍ତେ ଆସ୍ତେ ଲୋକ ଭୁଲି ଯାଉଛନ୍ତି। ତେଣୁକରି ଆମର ଯେଉଁ ସୁଧାଂଶୁ ଭାଇ ଆସିଥିଲେ, ସୁଧାଂଶୁ ଅଧିକାରୀ, ସେ ଆୟୋଜନ କଲେ। ଆମର ଅପା ହେରିକା ସବୁ ସୁଷମା ଯଜ୍ଞଟି ଅତି ସୁନ୍ଦର ଭାବରେ କରାଗଲା। ଆଜି ଯଜ୍ଞ କରାଗଲା ଗୋଟିଏ ପୂର୍ଣ୍ଣ ଆମର ପୂର୍ଣ୍ଣମୀ ଉତ୍ସବ ମଧ୍ୟ ସକାଳେ କେତେକ ଭାଇ ଆସି କରୁଛନ୍ତି। ତେଣୁକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ସନ୍ଧ୍ୟାରେ ଯେଉଁ ଆଳତି ଏଠି କରାଯାଉଛି, ଏଠି ଶହ ଶହ ଲୋକ ସନ୍ଧ୍ୟା 6ଟାରେ ଆସି ପହଞ୍ଚୁଛନ୍ତି, 7ଟା ଭିତରେ ସରୁଛି।
ଯଜ୍ଞଟା ଆହୁରି ବହୁତ ପୁଣ୍ୟକର୍ମ। ବୈଦିକ ଯଜ୍ଞ ଦ୍ୱାରା ଆମର ପରିବେଶ ପରିଷ୍କାର ହୁଏ ଏବଂ ସମସ୍ତ ଜୀବଜନ୍ତୁ ତା'ର ଲାଭ ପାଆନ୍ତି, ଭଲ ହୁଅନ୍ତି। ସେଇ ହିସାବରେ ଆମେ ଆଜି ଏ ଯେଉଁ ପବିତ୍ର ବାହୁଡ଼ା ଯାତ୍ରାରେ ଆମର ଯେଉଁ ପ୍ରଭୁ ଅଛନ୍ତି ଜଗନ୍ନାଥଙ୍କ କ୍ଷେତ୍ରରେ, ଆମେ ଏଇଟାକୁ କରିବା ପାଇଁ ଚେଷ୍ଟା କଲୁ। ଆମର କୁଶ ଭାଇ ଅଛନ୍ତି, ଆମର ବେଣୁ ଭାଇ ୟାର ମୁଖ୍ୟ ଅଛନ୍ତି ପ୍ରଯୋଜକ, ସିଏ ଆମକୁ ପ୍ରେରଣା ଦେଇଛନ୍ତି କରିବା ପାଇଁ। ତେଣୁ ଆମେ ଏଇଟାକୁ ଆଜି ବଡ଼ ଧରଣର କରିକି ଅଞ୍ଚଳକୁ ବାର୍ତ୍ତା ଦେଲୁ ସମସ୍ତଙ୍କୁ ଯେ ଯଜ୍ଞ ଦ୍ୱାରା ବହୁତ ଉପକାର ହୁଏ। ଆପଣ ସମସ୍ତେ ଯଜ୍ଞ କରନ୍ତୁ, ନିରୋଗ ରୁହନ୍ତୁ।
ମୁଁ ନଳିନୀ ପ୍ରଭା ଦାସ। ମୁଁ ଯୋଗରେ 20 ବର୍ଷ ହେଲା 6ରୁ କାମ କରୁଛି ଆଉ କେବେ ବି ଓହରି ଯାଇନି ଆଉ ଗୋଟେ ଦିନ ବି ଯୋଗ ବନ୍ଦ କରିନି। ମୁଁ ଆଜି ମୋତେ 79 ହେଲାଣି, ତଥାପି ମୁଁ ଯୋଗ କରୁଛି ଆଉ କେନ୍ଦ୍ର ଚଲେଇଛି, ସବୁ କରିଛି। ଆଉ ସୁଷମା ଠାରୁ ଦେଖିଲି ଯଜ୍ଞ କେମିତି ହେଉଛି, କେମିତି ଆରେଞ୍ଜମେଣ୍ଟ କରୁଛି, ସେଇଟା ଦେଖୁଛି। ମୁଁ ମଧ୍ୟ ସେମିତି କରିବାକୁ ଚେଷ୍ଟା କରିବି।
ନା ଚାରୁଲତା ପଣ୍ଡା। ମୋତେ 82 ବର୍ଷ ହେଲାଣି। ମୁଁ ନିରନ୍ତର ଜଗନ୍ନାଥଙ୍କ ଭକ୍ତ। ମୁଁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରେ ସବୁଦିନ। ମୋର ପୁଅ ବୋହୂ ସୁଷମା ଏବଂ ରମାକାନ୍ତ, ଏ ଦୁହିଁଙ୍କର ଏ ପ୍ରଚେଷ୍ଟା ସାରା ଡୁମୁଡୁମା ବାସୀକି ଉଦ୍ବୁଦ୍ଧ କରୁ, ମୋର ଏଇ